ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ବାଂଲାଦେଶ ଗସ୍ତ କରିବ। ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବ ଟିମ୍ ଇଣ୍ଡିଆ। ଦୁଇଟି ଟେଷ୍ଟ ଏବଂ ତିନୋଟି ଦିନିକିଆ ସିରିଜ୍ ଖେଳିବା ପାଇଁ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବ ଭାରତ। ଏନେଇ ଗୁରୁବାର ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ବିସିବି ଘୋଷଣା ଅନୁସାରେ ଢାକାର ମିରପୁର ଷ୍ଟାଡିୟମରେ ତିନୋଟି ଯାକ ଦିନିକିଆ ମ୍ୟାଚ୍ ଖେଳାଯିବ। ଡିସେମ୍ବର 4, ଡିସେମ୍ବର 7 ଓ ଡିସେମ୍ବର 10 ତାରିଖରେ ମ୍ୟାଚ୍ ଖେଳାଯିବ। ପରେ ଚିତ୍ତୋଗ୍ରାମ 14 ତାରିଖ ଏବଂ 18 ତାରିଖରେ ପ୍ରଥମ ଟେଷ୍ଟ ଖେଳାଯିବ, 14ରୁ 18। ପୁଣି ଡିସେମ୍ବର 22ରୁ 26 ତାରିଖରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପୁଣି ଢାକାକୁ ଫେରିବ ବୋଲି ବିସିବି କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମୁଲ ହସନ ସୂଚନା ଦେଇଛନ୍ତି। ମ୍ୟାଚ୍ ବିଷୟରେ ସୂଚନା ଦେଇ ହସନ କହିଛନ୍ତି, ନିକଟରେ ଭାରତ ବାଂଲାଦେଶ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଉଭୟ ଦେଶର ଫ୍ୟାନ୍ ଅତି ଆଗ୍ରହର ସହିତ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ଖେଳ ସାରଣୀ ସୁନିଶ୍ଚିତ କରିବା ପାଇଁ ବିସିସିଆଇ ବିସିବି ସହିତ ମିଶି କାମ କରୁଛି। ସୂଚନା ଥାଉକି, ବାଂଲାଦେଶରେ ଭାରତ ଖେଳିବାକୁ ଥିବା ଦୁଇଟି ଟେଷ୍ଟ ସିରିଜ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ତାଲିକାର ପ୍ରକାଶ ପାଇଥିବା ଶେଷ ସଂସ୍କରଣ ଭାରତର ସ୍ଥାନ 4 ନମ୍ବରରେ ରହିଥିଲା। ଯଦି ବାଂଲାଦେଶ ବିପକ୍ଷରେ ଦଳ ଭଲ ପ୍ରଦର୍ଶନ କରେ, ତେବେ ତାଲିକାରେ ଭାରତର ସ୍ଥାନ ସୁଧୁରିପାରେ। ତେବେ 2023 ଫେବୃଆରୀ ଏବଂ ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମାଟିରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଭାରତ। ଆଉ ଏହା 2021ରୁ 2023 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପୂର୍ବରୁ ଏହା ଶେଷ ସିରିଜ୍ ହେବ। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।